ବିବାହ କଲା।
ନା, ମତେ ଇନ୍ଦ୍ର ସଭାକୁ ଯିବାକୁ ପଡିବ।
ମର୍ତ୍ତ୍ୟ ମାନବୀ ବିବାହ କରି ଇଏ କଣ ଆମ ସ୍ୱର୍ଗପୁରକୁ ଆସିବ?
ହଁ, ନୋ।
ହଁ।
ନୋ।
ଡାକିଦେଲେ, ହେ ଯୁବା, ହେ ଇନ୍ଦ୍ରଦେବ, ଓ ଇନ୍ଦ୍ରଦେବ,
ଏ ଏ ଦେବର୍ଷି, ଜିଭରେ ଲଗାମ,
ଏ ଆସନରେ ବସିବା ତୁମର ଯୋଗ୍ୟତା ନାହିଁ।
ଜିଭରେ ଲଗାମ ଦିଅ ଦେବର୍ଷି। ମୁଁ ବୋଲି ଦେବରାଜ ଇନ୍ଦ୍ର, ପାଣି ଦବା ଡିପାର୍ଟମେଣ୍ଟର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ତା ବୋଲି ଆପଣ ଯାହା ଚାହିଁବେ ସେଇଆ କରିବେ ନା କଣ?
କଣଟା ହେଇଛି?
ହଁ, କଣ ହେଇଛି ଜାଣିଛ?
କଣ ହେଇଛି? ଏ କଣ ହେଇଛି?
ଚନ୍ଦ୍ରଙ୍କର ପୁଅ ବୁଧ କଣ କରିଛନ୍ତି?
କଣ କଲା?
ସ୍ୱର୍ଗର ଦେବତାଙ୍କର ପୁଅ ହୋଇ ଇଏ ମର୍ତ୍ତ୍ୟର ଗୋଟେ ମାନବୀ ବିବାହ କରିଛନ୍ତି।
ଭଲ କରିଛି। କଣ କହିଲ?
ହଁ।
କଣ କହିଲ?
ଆଚ୍ଛା, ଆମ ଦେବତା ମାନଙ୍କର ଦେବତ୍ୱ ରହିବ ତ?
ନା, ଉଚିତ ବିଚାର ପ୍ରେସର ଦେବ।
ଗୋଟେ କାମ କର।
ଆଇନ କାନୁନ ଠିକ ଅଛି ତ?
ସବୁ ଠିକ ଅଛି।
ତେଣୁ ଇନ୍ଦ୍ରଦେବ ଅଭିଶାପ ଦେଲେ, କହିଲେ, ଠିକ ଅଛି, ମୁଁ ତୁମ କଥାରେ ଏକମତ।
ତା ବିନା ଆଇନ ହଁ, ହଁ, କରିକି ଦେଖେଇଦେବି।
ମୁଁ ବିଚାର ଆସନରେ ବସିଛି ନା, ମୁଁ ଠିକ ଅଛି ବିଚାର କରିବି। ଅଭିଶାପ ଦେଉଛି, ଆଜିଠାରୁ ବୁଧର ସମୁଦ୍ର ପାଇଁ ଦେବତ୍ୱ ଚାଲିଯାଉ।
ହଁ, ସରି
ଆଜିଠାରୁ ସମୁଦ୍ର ପାଇଁ ବୁଧର ଦେବତ୍ୱ ଚାଲିଯାଉ।
ଗଲା।
ଚନ୍ଦ୍ରଦେବ ମନ ଦୁଃଖରେ ବସିଛନ୍ତି।
ଦେବର୍ଷି,
ଆରେ ସତକୁ ସତ ମୋ ପୁଅଟାକୁ ଅଭିଶାପ ଦେଇଦେଲେ।
ଗଲାବେଳେ ଚାହା ପାଟି ପିଇକି ଯିବ।
ମଗେଇଛି, ମଗେଇଛି।
ସଚି ଭାଉଜକୁ କହିବ, ଭାଉଜକୁ କହିବ ଚାହା ପାଟି କରିକି
କହିଲେ, ମୋ ପୁଅଟାକୁ ଏତେ ବଡ ଅଭିଶାପ ମିଳିଲା।
ଭାଉଜ।
ସଚି ଦେବର୍ଷି,
ବାପ ଥିଲା ପୁଅ ଶୋଭା ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ।
ମା କୋଳେ ପୁଅ ଓଡ଼ିଶା ଡରେ ନା।
ତାହେଲେ ମୁଁ ଥାଉ ଥାଉ ଆଜି ମୋ ପୁଅଟାକୁ ଏତେ ବଡ ଅଭିଶାପ।
ହଁ, ନୋ,
ମୁଁ ନିଷ୍ପତ୍ତି ନେଉଛି, ମୁଁ ନିଷ୍ପତ୍ତି ନେଉଛି ଚନ୍ଦ୍ର, ମୁଁ କଦାପି ହେଲେ ଉଦୟମାନ ହେବି ନାହିଁ।
ନୋ।
ତେଣୁ ଆଜ୍ଞା ଚନ୍ଦ୍ରଦେବ ଉଦୟମାନ ହେଲେ ନାହିଁ। ଯଦି ଚନ୍ଦ୍ରଦେବ ଉଦୟମାନ ହେବେନି, ଏ ଶୀତଳ ଛାୟା କିଏ ଆସିବ?
ଲାଇଟ୍ ଦଉଛି ବା, ଲାଇଟ୍ ଦଉଛି।
ହେଇଲୋ,
ଶୀତଳ ଛାୟା କିଏ ଆଗେ ଦେବ? ତେଣୁ ସମସ୍ତେ ଆଜି ସେଇ ପରମ କାରୁଣିକ ସେଇ ପ୍ରଭୁ କୃଷ୍ଣଙ୍କୁ ଡାକୁଛନ୍ତି।
ଦେବତା ରାତି ଯାକ ମୋର। ହରେ, ମୁଁ ଆଲୁଅ କଲା ଖୁଣି ତମେ ଗର୍ଜନ ଶୋଇବ। ହଁ,
ଗୋଟେ ଭାଇ ଡାକ୍ତର
ନାଇଁ, କାଲି ବାଦମ ଉପରେ ନାଇଁ, ଏକାଥରେ
ଗିରିଧର ସୁନ୍ଦର ନାଗର ନଟବର
ହେ ନାରାୟଣ, ହେ ନାରାୟଣ, ହେ
ମୋହନ ମୁରଲୀ, ମୋହନ ମୁରଲୀ ଧର ଶ୍ୟାମ।
ସାଟେ ପାଣି ପିଉଛି। ଜୟ ଜୟ ଜୟ।
ମୋହନ ମୁରଲୀ ଧର ଶ୍ୟାମ।
ଆମେ କଣ ଭଗବାନ କଣ
ଜୟ ଗୋବିନ୍ଦ ପରମାନନ୍ଦେ, ଭଜ ଗୋବିନ୍ଦ ରାମ।
ନାରାୟଣ ନାରାୟଣ ନାରାୟଣ।
ଜୟ ଗୋବିନ୍ଦ ପରମାନନ୍ଦ, ଭଜ ଗୋବିନ୍ଦ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ମୋହନ ମୁରଲୀ, ମୋହନ ମୁରଲୀ ଧର ଶ୍ୟାମ। ମୋହନ ମୁରଲୀ ରୂପରେଖ ନାହିଁ ରୂପରେଖ ରୂପରେଖ ନାହିଁ ରୂପରେଖ ଏଇଠି ଆଜ୍ଞା ବିଷ୍ଣୁକୁ ଡାକିଛନ୍ତି।
ତାଙ୍କୁ କହିଦବ ଅଟା ବାଟ ରୁଟି କରି ଭଜା କରି ଜଣେ ଭାତ ଖାଇବ, ରେଡି କରିଦେଇ
ଚନ୍ଦ୍ରଦେବ ଆଉ ଉଦୟମାନ ହେଉନାହାନ୍ତି।
ସରିଗଲା।
କହିଲେ, ଶୁଣ ଚନ୍ଦ୍ରଦେବ, ତୁମେ ମନ ଦୁଃଖ କର ନା।
ଘରକୁ ନେଇଯିବା। ସାଂଘାତିକ।
ଶୁଣ ଚନ୍ଦ୍ରଦେବ, ତୁମେ ଆଉ ମନ ଦୁଃଖ କର ନା।
ମୋ ପୁଅର ଦେବତ୍ୱ ନ ହେଲା ପର୍ଯ୍ୟନ୍ତ ଆଲୁଅ କରିବା ବନ୍ଦ।
କହିଲେ, ଶୁଣ ଚନ୍ଦ୍ରଦେବ, ଯେଉଁଦିନ ଇଳାବତୀ ଗର୍ଭରୁ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଲାଭ ହେବ, ଇଳାବତୀ ଗର୍ଭରୁ ଯେଉଁଦିନ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଲାଭ ହେବ, ଆଉ ତୁମ ପୁଅ ସେଇ ପୁଅର ମୁଖ।
ପଳେଇ ଯା ମୋ ସାମ୍ନାରୁ। କଣ ହେଲା? ମୋ ପୁଅ ବାପାଟାକୁ ଶୁଣିବ।